ନମସ୍କାର, ମୁଁ ସୁସାନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଦ୍ୱିତୀୟ ପିତର 1 ପର୍ବ 12 ପଦରୁ 21 ପଦ ଯାଏଁ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଶାସ୍ତ୍ରାଂଶର ସତ୍ୟକୁ ଗ୍ରହଣ କରିବା। ଅତଏବ ତୁମ୍ଭେମାନେ ଯଦ୍ୟପି ଏହିସବୁ ବିଷୟ ଜାଣ ଓ ପ୍ରାପ୍ତ ସତ୍ୟରେ ସ୍ଥିରୀକୃତ ହୋଇଅଛ, ତଥାପି ମୁଁ ଏହିସବୁ ବିଷୟ ତୁମ୍ଭମାନଙ୍କୁ ସ୍ମରଣ କରାଇବାକୁ ସର୍ବଦା ପ୍ରସ୍ତୁତ ହୋଇ ରହିବି। ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ ମୋତେ ଯେପରି ଜଣାଇଅଛନ୍ତି, ତଦନୁସାରେ ଶୀଘ୍ର ମୋତେ ଏହି ଶରୀରରୂପ ତମ୍ବୁ ଯେ ତ୍ୟାଗ କରିବାକୁ ହେବ, ଏହା ଜାଣି ଯେ ପର୍ଯ୍ୟନ୍ତ ଏହି ତମ୍ବୁରେ ଥାଏ, ସେ ପର୍ଯ୍ୟନ୍ତ ତୁମ୍ଭମାନଙ୍କୁ ସ୍ମରଣ କରାଇ ଜାଗ୍ରତ କରାଇବା ବିହିତ ମନେ କରୁଅଛି। ଆଉ ମୋହର ମହାପ୍ରସ୍ଥାନ ଉତ୍ତାରେ ତୁମ୍ଭେମାନେ ଏହି ସମସ୍ତ ବିଷୟ ଯେପରି ସର୍ବଦା ସ୍ମରଣରେ ଆଣିପାରିବ, ଏଥି ନିମନ୍ତେ ମୁଁ ଯତ୍ନ କରିବି। କାରଣ ଆମ୍ଭେମାନେ ଯେତେବେଳେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶକ୍ତି ଓ ଆଗମନ କଥା ତୁମ୍ଭମାନଙ୍କୁ ଜଣାଇଲୁ, ସେତେବେଳେ ଚତୁରତା ସହ କଳ୍ପିତ କୌଣସି କାହାଣୀ ଅବଲମ୍ବନ କରିନଥିଲୁ, ମାତ୍ର ତାହାଙ୍କ ମହିମାର ଚାକ୍ଷୁଷ ସାକ୍ଷୀ ହୋଇଥିଲୁ। ଯେଣୁ ଯେତେବେଳେ ମହାଗୌରବ ମଧ୍ୟରୁ ତାହାଙ୍କ ପ୍ରତି ଏହି ବାଣୀ ହେଲା, "ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ", ସେତେବେଳେ ସେ ପିତା ଈଶ୍ୱରଙ୍କଠାରୁ ସମ୍ଭ୍ରମ ଓ ଗୌରବ ପ୍ରାପ୍ତ ହେଲେ। ଆମ୍ଭେମାନେ ତାହାଙ୍କ ସହିତ ପବିତ୍ର ପର୍ବତରେ ଥିବାବେଳେ ନିଜେ ଆକାଶରୁ ନିର୍ଗତ ଏହି ବାଣୀ ଶୁଣିଲୁ। ଏଥିରେ ଭାବବାଣୀ ଆମ୍ଭମାନଙ୍କ ନିକଟରେ ଅଧିକ ଦୃଢ଼ ହୋଇଅଛି। ତୁମ୍ଭେମାନେ ତାହା ଅନ୍ଧକାରମୟ ସ୍ଥାନରେ ପ୍ରଜ୍ୱଳିତ ହେଉଥିବା ପ୍ରଦୀପ ସଦୃଶ ମନେକରି ରାତି ପାହାନ୍ତା ନ ହେବା ପର୍ଯ୍ୟନ୍ତ ଓ ତୁମ୍ଭମାନଙ୍କ ହୃଦୟରେ ପ୍ରଭାତୀ ତାରା ଉଦିତ ନ ହେବା ପର୍ଯ୍ୟନ୍ତ ତାହା ପ୍ରତି ମନୋଯୋଗ କଲେ ଭଲ ହେବ। ପ୍ରଥମରେ ଏହା ଜ୍ଞାତ ହୁଅ ଯେ ଶାସ୍ତ୍ରର କୌଣସି ଭାବବାଣୀ ସ୍ୱତନ୍ତ୍ର ଭାବରେ ବ୍ୟାଖ୍ୟା କରିବାର ବିଷୟ ନୁହେଁ। କାରଣ କୌଣସି ଭାବବାଣୀ କେବେ ହେଁ ମନୁଷ୍ୟର ଇଚ୍ଛାରୁ ଉତ୍ପନ୍ନ ହୋଇନାହିଁ, ମାତ୍ର ଈଶ୍ୱର ପ୍ରେରିତ ମନୁଷ୍ୟମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ କଥା କହିଥିଲେ। ଆସନ୍ତୁ, ଏହି ପଠିତ ଅଂଶକୁ ଧ୍ୟାନ କରିବା ଓ ବୁଝିବା। ପିତର ବିଶ୍ୱାସୀମାନଙ୍କ ନିକଟରେ ଗୁରୁତ୍ୱପୂର୍ଣ୍ଣ ସତ୍ୟଗୁଡ଼ିକୁ ଉପସ୍ଥାପନା କରିବା ନିମନ୍ତେ ଦୃଢ଼ ନିଷ୍ପତ୍ତି ନେଲେ। 12 ପଦରୁ 15 ପଦ ମଧ୍ୟରେ ଏହି ବିଷୟଟି ଆମେ ବୁଝିପାରୁଅଛୁ। ଯୀଶୁଙ୍କ ଆଗମନକୁ ଅଗ୍ରାହ୍ୟ କରୁଥିବା ଭଣ୍ଡ ଶିକ୍ଷକମାନଙ୍କୁ ପ୍ରତି ଉତ୍ତର ଦେଇ ପିତର ଯୀଶୁଙ୍କ ରୂପାନ୍ତରିତ ହୋଇଥିବା ପର୍ବତର ଅନୁଭୂତି ଦ୍ୱାରା ପିତର ଶାସ୍ତ୍ରର ପୁରାତନ ନିୟମର ଅଧିକ ଦୃଢ଼ ହୋଇଥିବା ଭାବବାଦୀମାନଙ୍କର ବାକ୍ୟ ପ୍ରତି ଦୃଢ଼ ନିଶ୍ଚିତତା ପ୍ରାପ୍ତ ହେଲେ। ଏହି ଭାବବାଣୀଗୁଡ଼ିକ କୌଣସି ଭାବବାଦୀମାନଙ୍କ ବ୍ୟକ୍ତିଗତ ଅନୁବାଦରୁ ଉତ୍ପନ୍ନ ହୋଇନଥିଲା, ବରଂ ପରମେଶ୍ୱରଙ୍କ ବାକ୍ୟ ପବିତ୍ର ଆତ୍ମାଙ୍କ ଦ୍ୱାରା ଭାବବାଦୀମାନଙ୍କ ଦେଇ ପ୍ରକାଶିତ ହୋଇଥିଲା। ଏଣୁ ଈଶ୍ୱରଙ୍କ ବାକ୍ୟକୁ ଗ୍ରହଣ କରିବା ଦ୍ୱାରା ଆତୁରତାର ସହିତ ଯୀଶୁଙ୍କ ପୁନରାଗମନକୁ ଅପେକ୍ଷା କରିପାରିବା। ଏହି ବିଷୟଟି ଆମେ 16 ପଦରୁ 21 ପଦ ମଧ୍ୟରେ ବୁଝିଥାଉ। ଏଠାରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଦେଖିବା। ଯୀଶୁ ଈଶ୍ୱରଙ୍କ ପୁତ୍ର, ଗୀତ ସଂହିତା 2 ପର୍ବ 7 ପଦରେ ଲେଖାଯାଏ ଓ ସେବକ ଅଟନ୍ତି, ଯିଶାଇୟ 42 ପର୍ବ 1 ପଦରେ ଲେଖାଯାଏ। ଆମ୍ଭେମାନେ ମଧ୍ୟ ଯୀଶୁଙ୍କ ଦ୍ୱିତୀୟ ଆଗମନ ସମୟରେ ରୂପାନ୍ତର ବିଷୟରେ ସାକ୍ଷୀ ହେବା। ତେଣୁ ଆମ୍ଭମାନଙ୍କ ବିଶ୍ୱାସରେ ପଛଘୁଞ୍ଚା ବା ସ୍ଥିତିଶୀଳ ନ ହୋଇ ବରଂ ପରମେଶ୍ୱରଙ୍କ ଭାବୀ ଅନୁଗ୍ରହ ଆଡ଼କୁ ଧାବବାନ ହେବା ଉଚିତ। ଈଶ୍ୱର ଏହି ପାଠରୁ ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଦେଖିବା। ସତ୍ୟରେ ଠିଆ ହେବାକୁ ହେଲେ ଆମ୍ଭେମାନେ ସତ୍ୟକୁ ଅନୁଧ୍ୟାନ କରିବା ଉଚିତ। ଯଦି ଆମ୍ଭେମାନେ ସତ୍ୟକୁ ଅନୁଧ୍ୟାନ ନ କରି ତାକୁ କେବଳ ଧରି ରଖୁ, ତେବେ ସତ୍ୟ ସହଜରେ ପରିତ୍ୟକ୍ତ ହୋଇଥାଏ। ସତ୍ୟ ସଙ୍ଗେ ଠିଆ ହେବାର ଏକମାତ୍ର ଉପାୟ ହେଲା ଈଶ୍ୱରଙ୍କ ବାକ୍ୟରେ ଦୃଢ଼ ହୋଇ ରହିବା। ଆଜି କ'ଣ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟକୁ ଶୁଣୁଅଛୁ, ଯାହାର ମର୍ମ ଆମ୍ଭମାନଙ୍କୁ ପ୍ରତ୍ୟେକ ଦିନ ଜାଗ୍ରତ କରିଥାଏ? ଏବଂ ଆଜି କ'ଣ ଆମ୍ଭେମାନେ ସତ୍ୟରେ ଠିଆ ହେବା ନିମନ୍ତେ ପ୍ରୟାସ କରୁଅଛୁ କି? ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମରି ବାକ୍ୟକୁ ଅଧିକରୁ ଅଧିକ ବୁଝିବାରେ ଓ ପଢ଼ିବାରେ ଆମ୍ଭେମାନେ ମନୋଯୋଗୀ ହୋଇ ତୁମରି ବାକ୍ୟରେ ଥିବା ପ୍ରକୃତ ବିଷୟକୁ ବୁଝିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।